ମଙ୍ଗଳବାର କରାହଉଛି ଆଜି ଆମର ଘରେ। ତ ତରକାରୀରେ ପକାବା ଲାଗି ମୁନଗା ଦୁରା ତୁଲି ଆସିଛେ ଆମର ମୁନଗା ଗଛକେ। ଜୁହାର, ଜୟ ମା ସମଲେଇ। ମା ମଙ୍ଗଳାର ପୂଜାରେ ଆଜି ସବୁ ନୂଆ ଫଲ ମାନେ ଲଗା ହେବା। ଆମର ଘର ବାରିରେ ଏଇଟା ବହୁତ ପୁରୁଣା ମୁନଗା ଗଛଟେ ଥିଲା। ଦେଖିପାରୁଥିବେ, ମୁନଗା ବି ବହୁତ ଫଲିଛେ ଆଉ ପାଇନୁ ବି ବହୁତ ମୁନଗା। ତ ତରକାରୀରେ ତ ଏତ୍କି ନାଇଁ ଲାଗେ, ଆଚାର ଟିକେ ବି କରି ପକାମା। ଆଉ ଏନ୍ତା ପୂଜା ପଦ୍ଧତି ହେଲେ ପରମ୍ପରାଗତ ହିସାବେ ଚୁଲିରେ ରନ୍ଧା ହେସି। ଦେଖୁନ୍, ଏଇଟା ଷ୍ଟାର୍ଟ କଲେ ନ। ଆଜି ଟମାଟୋ ଖଟାଟେ ହେବା, ଟମାଟୋ ଅଣା ହେଲାନ, ଦେଖିପାରୁଥିବେ। ଆଉ ଏଇଟା ବହଲ ଶାଗ ଆଏ, ବହଲ ଶାଗ ବି ଆଣିଲେନ। ବହଲ ଶାଗ ଟିକେ ଆଜି କରାହେବା। ବହଲ ଶାଗ ତ ମୋର ବହୁତ ଫେଭରେଟ୍ ହେ। ଆଉ କାହା କାହା ଭଲ ଲାଗ୍ସି ଟିକେ କମେଣ୍ଟରେ ଜଣାବେ। ଆଉ ଆମେ ଯେନ୍ ମୁନଗା ଆଣିଥିନୁ, ମୁନଗା ବି ଏଇଟା ଦେଖୁନ୍, ଏଇଟା କାଟା ଚାଲିଛେ ଏବେ। ଏବେ ଦେଖମା ବାବୁର ଖେଲଘର। ଆଉ ବାବୁଟା ଏବେ ଦୁଲିରେ ଝୁଲୁଛେ। ଆଉ ଦୁଲି ତାରଟା ଟିକେ ସେଟିଂ ନାଇଁ ହେଇପାରବା, ତ ସେଟା ଟିକେ ସେଟିଂ କରୁଛି। ଇଆଡ଼େ ଦେଖୁନ୍, ପିଠା ମଡ଼ା ଏଇଟା କରା ଚାଲିଲାନ ମହାପ୍ରଭୁରେ ଲଗାବାର ଲାଗି। ଆଉ ପିଠା କରୁଛନ୍ ସାନମା ଆଉ ଅର୍ପିତା ଦୁଇ ଜଣ ମିଶିକରି। ବସ୍ତିରେ ଟିକେ ଜାଗା ସର୍ଟେଜ୍ ଥିଲା, ତ ସମସ୍ତେ ଏବେ ଅଲଗା ଅଲଗା ରହିଗଲୁନ। ବଟ୍ ଏନ୍ତା ତିହାର ବାହାର ହେଲା ଟାଇମ୍ରେ ସମସ୍ତେ ଗେଟ୍ ଟୁଗେଦର ହେସୁଁ ଆଉ ମାହୋଲଟା ଗୋଟେ ଭଲ୍ ଲାଗ୍ସି। ମା ଏଇଟା ଗୁର୍ ପାଗୁଛେ, ଗୁର୍ ବି ରେଡ଼ି ହେଇଗଲାନ, ଲିଆରେ ଦେଇକରି ଏଇଟା ରେଡ଼ି କରାହଉଛେ। ପଠାଲେ ବେଲପତର ଆନି ଯିବାର ଲାଗି। ବେଲପତର ଆନି ଆସ୍ନୁ ବେଲ ଗଛକେ ଯେ ଗୁଠେ ବେଲପତର ନାଇଁନ। ହେଲେ ବେଲ ଦୁରା ଫଲିଥିଲା, ତ ବେଲ ହେଲେ ନେଇକରି ଯଉଁ ବୋଇଲୁ। ଫେର୍ ଇନୁ ଆଉ ଗୋଟେ ଗଛକେ ବାହାରିସୁଁ, ସେନେ ମିଲିଯିବା ବୋଲିକି। ଇନେ ପୁରା ଆଭେଲେବୁଲ୍ ଅଛି ବେଲପତର, ଇନୁ ନେଇଯିମା ଦୁରା। ସୋ ଫାଇନାଲି ଆମର ଘରେ କରାହେଲା ମଙ୍ଗଳବାର। I am waiting for your comments and like. Thank you so much for watching this videos.